ହୁଏତ ସେ ସବୁଦିନ ମୋ ନାଁରେ କମ୍ପ୍ଲେନ କରେ, ବବି ଭାଇ କାହିଁ ବଡ଼ କ୍ୟାରେକ୍ଟର ଦିଆଯାଇଛି, ମୋତେ କାହିଁ ଦିଆହେଲାନି, ମୁଁ କ'ଣ ତାଠୁ ଭଲ କଲା? ପିଣ୍ଟୁ ନନ୍ଦ କ'ଣ କରିଛି ଲୋକଙ୍କ ପାଇଁ? ପିଣ୍ଟୁ ନନ୍ଦ ପଇସା ଇନକମ୍ କରିଛି କ'ଣ, ତାକୁ କାହିଁ ଆମେ ପଇସା ଦେବୁ? କହିନଥିଲି ମଲା ଦିନରୁ, ଆଜି ତ ନିଶ୍ଚିତ କହିବି। ଚାହୁଁ ଚାହୁଁ 12 ଦିନ ହେଇଗଲା ପିଣ୍ଟୁ ଆମ ଗହଣରେ ନାହିଁ, କିନ୍ତୁ ଲାଗୁନି, ଲାଗୁଛି ଅଛି, ସେଇଠି ଅଛି, ଅଛି ମଧ୍ୟ ଦେଖୁଛି। ସେ ଗାଁ ଥିଲେ ମୋ ସାଙ୍ଗରେ 3 ଥର ଝଗଡ଼ା କରିସାରନ୍ତେନି। କିନ୍ତୁ ପିଣ୍ଟୁ ଯେଉଁ ଅଭିନୟ ଛାଡ଼ିକି ଯାଇଛି, ଲୋକ ତାକୁ ମନେ ରଖିବେ, ନିଶ୍ଚିତ ମନେ ରଖିବେ। ପିଣ୍ଟୁର ଅଭିନୟର ଦକ୍ଷତା ଯାହା ଥିଲା, ହୁଏତ ସେ ସବୁଦିନ ମୋ ନାଁରେ କମ୍ପ୍ଲେନ କରେ, ବବି ଭାଇ କାହିଁ ବଡ଼ କ୍ୟାରେକ୍ଟର ଦିଆଯାଇଛି, ମୋତେ କାହିଁ ଦିଆହେଲାନି, ମୁଁ କ'ଣ ତାଠୁ ଭଲ କଲା? ଆକ୍ଚୁଆଲି ସେ ମୋଠୁ ବଡ଼ କଳାକାର, ନହେଲେ 2002 ମସିହାରେ ସେ ମୋ ବାପା କ୍ୟାରେକ୍ଟର କରିନଥାନ୍ତା ମୋଠୁ 4 ବର୍ଷ ସାନ ହେଇକି। ତାର ଦକ୍ଷତା ଥିଲା ବୋଲି ମୋ ବାପା କ୍ୟାରେକ୍ଟର କରୁଥିଲା ଭାଗ୍ୟ ବିଧାତାରେ। ଆଜି ଆମେ ତା ପାଇଁ ଏଠି ବସିବା, ଏକାଠି ହେବା, ଏ ରିଚୁଆଲ୍ସ, ଏ ଯେଉଁ ପ୍ରୋଗ୍ରାମ୍ ସରିଲା ପରେ ହୁଏତ କାଲି ସବୁ କିଏ ନିଜ ବାଟରେ ପଳେଇବା, ପିଣ୍ଟୁକୁ ଆଉ ମନେ ରଖିନଥିବା। କିନ୍ତୁ ଯେତେବେଳେ ତା ସିନେମା ଆସିବ, ତା ଅଭିନୟ ଆସିବ, ପିଣ୍ଟୁ ନନ୍ଦକୁ ନିଶ୍ଚିତ ଲୋକ ମନେ ପକାଇବେ। କିଛି ସମୟ ହଉ ପଛେ ମନେ ପଡ଼ିବ। ସେ ଏତେ କମ୍ ବୟସରେ ଚାଲିଗଲା ଅବହେଳା ଯୋଗୁଁ। ମୁଁ କହିବି ଅବହେଳା ମାନେ ଭୁଲ ଡିସିସନ୍। ମୁଁ କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ, ପୁରା ସବୁ ଡକ୍ଟରଙ୍କୁ କଥା ହେଇକି ଯେଉଁ ହସ୍ପିଟାଲ ଲାଷ୍ଟ ଗଲା ସେ ଯଶୋଦା ହସ୍ପିଟାଲ, ମୁଁ ପ୍ରଥମ 25 ତାରିଖରୁ କହିଥିଲି ସେଠିକି ଯିବା ପାଇଁ, ଜାନୁଆରୀ 25ରୁ। ଯାହା ହଉ, ଇଏ ତ ଆମେ ସମୟକୁ କେବେ ବଦଳେଇ ପାରିବାନି। ସମୟର ଡାକରା ଆସିବ ଯେତେବେଳେ, ବିଧିର ବିଧାନ, ତାକୁ ଆମେ ଚେଞ୍ଜ କରିପାରିବାନି। ତାର ଯିବାର ଥିଲା ଗଲା। କିନ୍ତୁ ଏତିକି କହିବି, ଯେଉଁମାନେ ସୋସିଆଲ ମିଡ଼ିଆରେ ପିଣ୍ଟୁ ଗାଳି ଦିଅନ୍ତୁ କି ମୋତେ ବି ଗାଳି ଦେଉଛନ୍ତି, କଳାକାରମାନଙ୍କୁ ଗାଳି ଦେଉଛନ୍ତି, ଆପଣ ଟିକେ ମନେ କରନ୍ତୁ, ଆମର କିଛି ସ୍ୱାର୍ଥ ନାହିଁ। ଆମେ ରାତିଦିନ କାମ କରୁଛୁ। ଆଉ ଆମେ ଯେଉଁ କିଛି କଳାକାରଙ୍କୁ ଛାଡ଼ିଦେଲେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେତେ ପଇସା ମିଳେ ଲୋକ ଜାଣିଛନ୍ତି। ସେମାନଙ୍କର ଘର ଚଳିବା ପାଇଁ ବି ମୁସ୍କିଲ ହୁଏ। କିନ୍ତୁ ଯେଉଁ ବେଳେବେଳେ ପ୍ରଶ୍ନ କିଛି ଲୋକ ବାହାରି ପଡ଼ୁଛନ୍ତି, ଆମର ସୋସିଆଲ ୱାର୍କର୍ସ କି ସମଥିଙ୍ଗ କ'ଣ ମୁଁ ଜାଣିନି, ବାଇଟ୍ସ ଦେଖୁଥିଲି, ପିଣ୍ଟୁ ନନ୍ଦ କ'ଣ କରିଛି ଲୋକଙ୍କ ପାଇଁ, ପିଣ୍ଟୁ ନନ୍ଦ ପଇସା ଇନକମ୍ କରିଛି କ'ଣ, ତାକୁ ଆମେ ପଇସା ଦେବୁ? ନାଇଁ, ଆପଣଙ୍କୁ କୁହା ହେଉନି, ଲୋକମାନେ ପଇସା ଭଲ ପାଇବା ପାଇଁ ଦେଇସାରିଛନ୍ତି ତାକୁ। ନହେଲେ ତାର ଏତିକି ଦିନ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ଦିନକୁ 1,80,000, 1,20,000 ଏମିତି ଖର୍ଚ୍ଚ। ଯଶୋଦା ଯୋନ ଦେଲା 4.5 ଲକ୍ଷ ଟଙ୍କା ଗୋଟେ ଦିନରେ ଡିପୋଜିଟ୍ ହେଲା। ଏସବୁ ଲୋକମାନଙ୍କର ଭଲ ପାଇବା ସେଇଟା। ଆଉ ଯେଉଁ କିଛି ଜଣ ଲୋକ କହୁଛନ୍ତି ସେତେ ତାଙ୍କୁ ଆମେ ଆନ୍ସରେବୁଲ୍ ନୁହଁ। ଆଉ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କହିଦେଉଛି, ପିଣ୍ଟୁ କେତିକି ପିଲାଙ୍କୁ ପାଠ ପଢ଼େଇଛି, କେତିକି ପିଲାଙ୍କୁ ଇଞ୍ଜିନିୟର କରିଛି, କେତିକି ପିଲାଙ୍କୁ ଆର୍ଟିଷ୍ଟ କରିଛି, କେତିକି ପିଲାଙ୍କୁ ଡାଇରେକ୍ଟର କରିଛି, ସେମାନେ ଏଇଠି ବୁଲୁଛନ୍ତି ତା କାମରେ। ଆପଣ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ସେ କହିଦେବେ।